ଆମ୍ବଟାଙ୍କୁ ଜାଉ ଖାଇ ମୃତ୍ୟୁବରଣ କରିଥିବା ପରିବାରଙ୍କୁ ଭେଟିଲେ ପୂର୍ବତନ କେନ୍ଦ୍ରମନ୍ତ୍ରୀ ଶ୍ରୀକାନ୍ତ ଜେନା। ଆଜି କଂଗ୍ରେସର ପୂର୍ବତନ କେନ୍ଦ୍ରମନ୍ତ୍ରୀ ଶ୍ରୀ ଶ୍ରୀକାନ୍ତ ଜେନା ଏବଂ ଉଦୟଗିରି ବିଧାୟକ ପ୍ରଫୁଲ୍ଲ ଚନ୍ଦ୍ର ପ୍ରଧାନ ଗତକାଲି ଆମ୍ବଟାଙ୍କୁ ଜାଉ ଖାଇ ମୃତ୍ୟୁ ଏବଂ ଗୁରୁତର ଥିବା ବ୍ୟକ୍ତିଙ୍କ ପରିବାରକୁ ଭେଟି ଆଶ୍ୱାସନା ଦେବା ସହ ରାଜ୍ୟ ସରକାରଙ୍କ ଉପରେ ବର୍ଷିଥିଲେ ଏବଂ ସମାଲୋଚନା ମଧ୍ୟ କରିଥିଲେ। ଏହା କିପରି ହେଲା ଏବଂ କେଉଁ କାରଣରୁ ହେଲା, ତାହା ପରିବାର ବର୍ଗ ଲୋକଙ୍କୁ ପଚାରି ବୁଝିଥିଲେ। ଶ୍ରୀ ଜେନା ଚିକିତ୍ସା ପାଇଁ କିଛି ଆର୍ଥିକ ସହାୟତା ଦେଇ ପ୍ରତ୍ୟେକ ପରିବାରକୁ ସହାୟତା ରାଶି ପ୍ରଦାନ କରିଛନ୍ତି। ସେହିପରି ଦାରିଙ୍ଗବାଡ଼ି ତହସିଲଦାର ଶରତ ଶବର ମାଣ୍ଡି ପଙ୍କା ଗ୍ରାମରେ ପହଞ୍ଚି ରେଡ୍କ୍ରସ୍ ତରଫରୁ ମୃତ ବ୍ୟକ୍ତିଙ୍କ ପରିବାରକୁ 20,000 ଟଙ୍କା ଏବଂ ଗୁରୁତର ଥିବା ବ୍ୟକ୍ତିଙ୍କ ପରିବାରକୁ ଚିକିତ୍ସା ପାଇଁ 10,000 ଟଙ୍କା ପ୍ରଦାନ କରିଛନ୍ତି।
ନାଇଁ, ଆପଣମାନେ ଶୁଣୁଥିଲେ ଲୋକେ କ'ଣ କହୁଛନ୍ତି। ଯେଉଁମାନେ ଆଫେକ୍ଟେଡ଼ ହେଇଛନ୍ତି, ଯେଉଁ ଦୁଇ ଜଣଙ୍କ ଦେହାନ୍ତ ଘଟିଛି, ତାଙ୍କ ପରିବାର ବର୍ଗ ଆପଣଙ୍କୁ ସବୁ କଥା ମୋ ଆଗରେ ଆପଣମାନେ ସମସ୍ତେ ରେକର୍ଡ଼ କରୁଛନ୍ତି। ମୋଟାମୋଟି କଥା, ମୁଁ ଆଜି ଯେତେବେଳେ ସକାଳୁ ଆସିଲି, ବ୍ରହ୍ମପୁର ଡାକ୍ତରଖାନାକୁ ଯାଇଥିଲି। ସେଠି 6 ଜଣ ଅଛନ୍ତି, 2 ଜଣ ଆଇସିୟୁରେ ଅଛନ୍ତି ଆଉ 4 ଜଣ ବେଡ଼୍ରେ ଅଛନ୍ତି। କିନ୍ତୁ ସେମାନଙ୍କର ଅବସ୍ଥା ଟିକେ ଭଲ, ସେମାନେ ଷ୍ଟେବଲ୍ କଲେଣି, ଯାହା ମୁଁ ଡାକ୍ତରମାନଙ୍କ ସାଙ୍ଗରେ ଆଲୋଚନା କଲି। ବାଟରେ ଆସିଲା ବେଳେ ଦେଖିଲି ବ୍ରାହ୍ମଣୀ ଗାଁ ପାଖରେ ଚାଉଳ ବଣ୍ଟନ ହେଉଛି। ମୁଁ ଯେଉଁମାନେ ଲୋକମାନଙ୍କୁ ପଚାରିଲି ଯେ ସେମାନେ କହିଲେ ଆଜିଠୁ ଆରମ୍ଭ କରିଛନ୍ତି ଚାଉଳ ଦେବା, ଯେଉଁଟା ଅକ୍ଟୋବର 1ରେ ଦେବା କଥା, ସେଟାକୁ ନଭେମ୍ବର 2ରେ ଦେଉଛନ୍ତି। ଗୋଟେ ମାସ ଡିଲେ ହେଇଛି, 3 ମାସ ଯେଉଁଟା ଦିଆଯାଏ। ଜୁଲାଇ, ଅଗଷ୍ଟ ଏବଂ ସେପ୍ଟେମ୍ବରର ଯେଉଁ ଚାଉଳ ଦେଇଥିଲେ, ସେ ଚାଉଳ ଅତି ବେଶୀରେ ସେମାନେ ଯାହା କହୁଛନ୍ତି 15 ଦିନ ଗୋଟେ ପରିବାର ଚଳିଯାଏ, ତାପରେ ଚାଉଳ ନଥାଏ। ସେଇଟା ହେଉଛି ସବୁଠୁ କ୍ରିଟିକାଲ ସମୟ, ହେଉଛି ଜୁଲାଇ, ଅଗଷ୍ଟ ଆଉ ସେପ୍ଟେମ୍ବର, ବର୍ଷା ସମୟ। ଲୋକଙ୍କ ପାଖରେ କାମଧନ୍ଦା ନାହିଁ, ଏନ୍ଆର୍ଜିଏସ୍ର କାର୍ଯ୍ୟ ପାଖରେ ହେଉନାହିଁ ଏବଂ ଯାହାଫଳରେ ଲୋକଙ୍କ ପାଖରେ କିଛି ଉପାୟ ନାହିଁ। ଖାଇବେ କ'ଣ, ଛୁଆଙ୍କୁ ଖୁଆଇବାକୁ ଦେବେ କ'ଣ? ତ ବାଧ୍ୟ ହୋଇ ସେମାନେ ଆମ୍ବ ଟାକୁଆକୁ ରଖୁଛନ୍ତି, ତାକୁ ପ୍ରିଜର୍ଭ କରିକି, ତାକୁ ପାଉଡ଼ର କରିକି, ତାକୁ ମିଶାଇକି ଯେତିକି ଟିକେ ଟିକେ ଚାଉଳ ମିଳିଲା ତା ଦେହରେ ମିଶାଇ ଦେଉଛନ୍ତି ଏବଂ ଯାହାଫଳରେ କେତେବେଳେ ସେ ଫଙ୍ଗସ୍ ହୁଏ, ଇନଫେକ୍ସନ୍ ହୁଏ, ଏସବୁ କଥା ହେଉଛି। ମୂଳ କଥା ହେଉଛି ଯେ ଯେତିକି ଚାଉଳ ମିଳିବା କଥା, ବିଶେଷ କରି ଏ ଅଞ୍ଚଳମାନଙ୍କରେ, ସେଠି ମୋ ମତରେ 5 କିଲୋ ଜାଗାରେ ଏଟାକୁ 15 କିଲୋ କରାଯାଉ ପ୍ରତ୍ୟେକ ବ୍ୟକ୍ତିକୁ, ଯାହାଫଳରେ ଆଟଲିଷ୍ଟ 4 ମାସ ପାଇଁ ଯେଉଁ କ୍ରିଟିକାଲ ସମୟରେ, ଯାହାଫଳରେ ସେମାନେ ଚାଉଳ ଗୋଟେ ଆସ୍ୟୋର୍ଡ ହେବେ ଯେ ହଁ, ମୋ ଘରେ ଚାଉଳ ଅଛି, କିଛି ନହେଲେ ଭାତ ଗଣ୍ଡାଏ କରିକି ମୁଁ ଖାଇପାରିବି। ସେ ବିଷୟ ନାହିଁ। ଏନ୍ଆର୍ଜିଏସ୍ ପକ୍ଷରୁ କୌଣସି କାର୍ଯ୍ୟ ନାହିଁ। ଏନ୍ଆର୍ଜିଏସ୍ ଆକ୍ଟ କହୁଛି ଯେ ଯଦି ସେମାନେ କାମ କିଏ ମାଗେ, ତାକୁ କାମ ଦେବା ପାଇଁ ପଡ଼ିବ। 5-7 କିଲୋମିଟର, 10 କିଲୋମିଟର ଭିତରେ ବି ଦେଇପାରିବ ଯଦି ଗାଁରେ କିଛି କାମ ନଥିବ, ତା ବି ନାହିଁ। ଏବଂ ଯେ ପ୍ରଧାନମନ୍ତ୍ରୀଙ୍କ ଆବାସ ଯୋଜନାରେ ଆପଣ ତ ଦେଖୁଛନ୍ତି ଘରର ଫଟୋ, ଏମାନେ ପାଇବା କି ମାନେ ନିହାତି ଦରକାର ଥିଲା। ମୁଁ ସବୁଠୁ ଦୁଃଖିତ, କଲେକ୍ଟର ପର୍ଯ୍ୟନ୍ତ ଏଠିକି ଆସିନାହାନ୍ତି। ଏବଂ ଆର ଯେଉଁ ପ୍ରିଭେଣ୍ଟିଭ୍ ନେବା କଥା, ଗଭର୍ଣ୍ଣମେଣ୍ଟ ଯଦି ପ୍ରିଭେଣ୍ଟିଭ୍ ନିଅନ୍ତା ତାହେଲେ ଏସବୁ ଅବସ୍ଥା ହୁଅନ୍ତା ନାହିଁ।
କ'ଣ କାରଣ ଭାବୁଛନ୍ତି?
ନାଇଁ, କାରଣ ହେଉଛି ଗରିବୀ।
ଆଜ୍ଞା।
ଗରିବୀ। ଏଠି ଟେଲିଫୋନ୍ ଟାୱାର ନାହିଁ, କଥା ହେଇପାରୁନାହାନ୍ତି କାହା ସାଙ୍ଗରେ, ଦୁନିଆ ସାଙ୍ଗରୁ ସେମାନେ ବିଚ୍ଛିନ୍ନ ଏବଂ ଯାହାଫଳରେ ବିଏସ୍ଏନ୍ଏଲ୍ ଟାୱାର କାମ କରୁନି, ଅନ୍ୟ କୌଣସି ପ୍ରାଇଭେଟ୍ ଏଜେନ୍ସି ବା କମ୍ପାନୀର ଟାୱାର ବି ନାହିଁ, କମ୍ୟୁନିକେସନ୍ ନାହିଁ, ରାସ୍ତାଘାଟର ଅବସ୍ଥା ଏଇଆ, ଖାଇବା ପାଇଁ ଘରେ ଧାନ ଚାଉଳ ନାହିଁ। ଏ ଅବସ୍ଥାରେ କ'ଣ କରିବେ ସେମାନେ? ଯାହା ପାରିଲେ ତାକୁ ଚେଷ୍ଟା କଲେ ଖାଇକି ବଞ୍ଚିବା ପାଇଁ, ଯାହାର ପରିଣାମ ଆପଣମାନେ ଦେଖିଲେ। ଏସବୁ ସମ୍ପର୍କରେ ମୁଁ ଭାବୁଛି ରାଜ୍ୟ ସରକାରଙ୍କ ପକ୍ଷରୁ ତୁରନ୍ତ ଏ ଦିଗରେ ପଦକ୍ଷେପ ନେବା ଉଚିତ, ଆସିବା ଉଚିତ ଏବଂ ଦିନିକା ଯାହା ହେଇଯାଇଛି ହେଇଯାଇଛି, ଆଗକୁ କେମିତି ନହେବ ସେ ଦିଗରେ ମଧ୍ୟ ଆମକୁ ଚେଷ୍ଟା କରିବାକୁ ପଡ଼ିବ ଯେ କ'ଣ ନ ହବ, କେମିତି ଏଟା। ଆଉ 2-3 ବର୍ଷ ତଳେ ଆଉ ଗୋଟେ ଜାଗାରେ ସେମିତି 5 ଜଣ ଲୋକ ମରିଥିଲେ।
ଗୁଡ୍ରିଗୁଡ଼ା।
ତ ସେଥିଲାଗି ଆକୁ ଟପ୍ ପ୍ରାୟୋରିଟିରେ ଗଭର୍ଣ୍ଣମେଣ୍ଟ ପ୍ରୋଆକ୍ଟିଭଲି ଏ କାର୍ଯ୍ୟ ହାତକୁ ନିଆଯାଉ। ଆମେ ଟଙ୍କା ଆସୁଛି ସରକାର, ଏମିତି କିଛି ନାହିଁ ଯେ ଟଙ୍କା ନାହିଁ ବୋଲି, ଏବଂ ବିଶେଷ କରି ଆଦିବାସୀ ଭାଇ ଭଉଣୀଙ୍କ ବିକାଶ ପାଇଁ ବହୁତ ଟଙ୍କା ଦିଆହେଉଛି। ସେ ଟଙ୍କା ଠିକ୍ ବାଟରେ ଆସିପାରୁନାହିଁ, ଖର୍ଚ୍ଚ ହୋଇପାରୁନି ଏବଂ ତାଙ୍କର ବିକାଶକୁ ଆଖି ଆଗରେ ରଖି ଆମେ ଯେଉଁମାନେ ସହର ବଜାରରେ ରହୁଛୁ, କେବଳ ଆମର ଯଦି 15 ମିନିଟ୍ ବି ଇଲେକ୍ଟ୍ରିକ୍ ପଳେଇ ଯାଉଛି, ଆମ ମୁଣ୍ଡ ଖରାପ ହେଇଯାଉଛି। ଏଠି ଘଣ୍ଟା ଘଣ୍ଟା ଧରି, ଗୋଟେ ଦିନରେ 6 ଘଣ୍ଟା, 8 ଘଣ୍ଟା, 10 ଘଣ୍ଟା ଧରିକି ଇଲେକ୍ଟ୍ରିକ୍ ନାହିଁ। ଏ ପାଖରେ ବିଜୁଳି ନାହିଁ, ପିଇବା ପାଣି ନାହିଁ, କାମ ନାହିଁ, ଚାଉଳ ବି ନାହିଁ। କରିବେ କ'ଣ ସେମାନେ? ବିଭିନ୍ନ ପ୍ରୋଗ୍ରାମରେ ଆମେ ଯେତିକି ବଜେଟରୀ ପ୍ରୋଭିଜନ ବି ରଖାଯାଉଛି।
କୋଉଠି ଅସୁବିଧା ହେଉଛି ସାର୍?
ଅସୁବିଧା ହେଉଛି ସିଷ୍ଟମରେ ମନିଟରିଂ ନାହିଁ ଠିକ୍ ଭାବରେ, କେଉଁଟାକୁ ପ୍ରାୟୋରିଟି ଦେବା। ଧରି ନିଆଯାଉ ଆମେ ଏ ଅଞ୍ଚଳରେ ବେଶୀ ଗରିବ ଗୁରୁବା ଲୋକଙ୍କର ତାଙ୍କର ଘର ଖଣ୍ଡେ ନାହିଁ, ସେମାନଙ୍କୁ ପ୍ରାଧାନ୍ୟ ଦେବାରେ କ'ଣ ଅସୁବିଧା ରହିଛି? ଯଦି ଗଭର୍ଣ୍ଣମେଣ୍ଟ ପାଖରେ ଟଙ୍କା ନାହିଁ, ତାହେଲେ ଏଇ ଅଞ୍ଚଳକୁ ପ୍ରଥମେ ପ୍ରାୟୋରିଟି ଦେଲେ ଅସୁବିଧା କ'ଣ ଅଛି? ଯେଉଁ ଅଞ୍ଚଳ ଆଡ଼ଭାନ୍ସ ଏରିଆ ତାକୁ 2 ବର୍ଷ ଡିଲେ ହେଇପାରେ, କିନ୍ତୁ ଯେଉଁଟା ଅତି ରିମୋଟ୍ ଏରିଆ ସେ ଅଞ୍ଚଳରେ ପ୍ରଥମେ କାମ କଲେ ଅସୁବିଧା କ'ଣ? ତ ସେଇ ଦୃଷ୍ଟିରୁ ଏସବୁ କଥାକୁ ମୁଁ ଭାବୁଛି ମୁଁ ଭୁବନେଶ୍ୱର ଗଲା ପରେ ସରକାରଙ୍କ ଦୃଷ୍ଟି ଆକର୍ଷଣ କରିବି। ମୁଁ ଶୁଣୁଛି ପ୍ରଧାନମନ୍ତ୍ରୀ ଆସୁଛନ୍ତି 15 ତାରିଖରେ, କେଉଁଠିକି ରାଉରକେଲା ଆସୁଛନ୍ତି ବୋଲି ଯାହା ଖବରକାଗଜରୁ ପଢ଼ୁଥିଲି, ବିର୍ସା ମୁଣ୍ଡାଙ୍କ ପ୍ରତିମୂର୍ତ୍ତି ଉଦ୍ଘାଟନ କରିବା ପାଇଁ। ତ ଏଠି ଏ ଅଞ୍ଚଳର ବିର୍ସା ମୁଣ୍ଡାଙ୍କର ଅବସ୍ଥା କ'ଣ ତାକୁ ଦେଖିବା ପାଇଁ ଯଦି ପ୍ରଧାନମନ୍ତ୍ରୀ କିଛି ସମୟ ପାଇଁ ଆସନ୍ତେ, ତାହେଲେ ଏ ଅଞ୍ଚଳର ବିକାଶ ସମ୍ଭବ ଆହୁରି ଆଗକୁ ଯାଇପାରେ।
ଏଠି ତ ଯେତେବେଳେ କି ସେ ସାନ ଭାଇକିନା ମରିଗଲା ଝିଅର, ମୋତେ ତ ବିରକ୍ତ ଲାଗୁଛି। ଏବେ ଆହୁରି ଆହୁରି ବଡ଼ କରିକି।
ଏବେ କିଏ କିଏ ମେଡ଼ିକାଲରେ ଅଛନ୍ତି ଆପଣଙ୍କର?
ଆମର ମୋ ସ୍ତ୍ରୀ ଗୋଟେ, ତାପରେ ବୋଉ ପିଲା।
ଟିକେ ରୁମା, ଟିକେ ଆଙ୍କୁ ପଚାରୁଛି, କିଏ ମେଡ଼ିକାଲରେ ଅଛନ୍ତି ଆପଣଙ୍କର?
ମୋ ସ୍ତ୍ରୀଟା ଗୋଟେ ଅଛି, ତାପରେ ବଡ଼ ବୋହୂ ପିଲା ଗୋଟେ ଅଛି। ଆଉ ଏମିତି ଏକା କଥା ବାହାରୁଛି ନା ନାହିଁ ନା, ଖାଲି ଫୋନ୍ କଲେ ଆଉ ଭଲ ରହିଛନ୍ତି ବୋଲି କହୁଛନ୍ତି। ମୁଁ ଆଉ କଥା ପାଇଲେ ତ ମୁଁ ଜାଣିବି ଯେ ନା ଭଲ ଅଛି ବୋଲି। ଏମିତି କରିକି ଇଆଡ଼େ ପିଲାକୁ ଚିନ୍ତା କରିବି ନା ତା ମା ଜେଜେମାକୁ ତା ବଡ଼ ମାକୁ ଚିନ୍ତା କରିବି।
ଆଜି ଯେଉଁ ମାଣ୍ଡିମଙ୍ଗା ଗ୍ରାମରେ ଗଦାପୁର ପଞ୍ଚାୟତ ଅନ୍ତର୍ଗତ ଏ ଗାଁରେ ଯେଉଁ ମୃତକଙ୍କ ପରିବାରକୁ ଆମେ 30,000 ଟଙ୍କା ଲେଖାଏ ରେଡ଼କ୍ରସ୍ ତରଫରୁ ଆର୍ଥିକ ସହାୟତା ପ୍ରଦାନ କରାଯାଇଛି ଏବଂ ଯେଉଁମାନେ ଆଫେକ୍ଟେଡ଼ ଅଛନ୍ତି, ଚିକିତ୍ସାଧୀନ ଅଛନ୍ତି, ସେମାନଙ୍କୁ 10,000 ଟଙ୍କା ଲେଖାଏ ରେଡ଼କ୍ରସ୍ ତରଫରୁ ଆମେ ପ୍ରଦାନ କରୁଛୁ। ପରବର୍ତ୍ତୀ ସମୟରେ ଗଭର୍ଣ୍ଣମେଣ୍ଟର ଯାହା ଇନଷ୍ଟ୍ରକ୍ସନ୍ ଏବଂ ଗଭର୍ଣ୍ଣମେଣ୍ଟର ନୀତି ନିୟମ ପ୍ରକାରେ ଭବିଷ୍ୟତରେ ଆମେ ଆହୁରି ଆର୍ଥିକ ସହାୟତା ଦେବା ଲାଗି ଆମେ ଚେଷ୍ଟା କରିବୁ। ହଁ, ୟା ଆମେ ତଦନ୍ତ କରିବୁ। ତଦନ୍ତ କଲା ପରେ ଯାହା ଆମର ବ୍ଲକ ପ୍ରଶାସନ ତରଫରୁ ଗଭର୍ଣ୍ଣମେଣ୍ଟର ନୀତି ପ୍ରକାରେ, ନୀତି ନିୟମ ପ୍ରକାରେ ଯାହା ସ୍କିମ୍ ଅଛି, ଆମେ ତାଙ୍କୁ ସେ ସ୍କିମ୍ରେ ଇନକ୍ଲୁଡ଼ କରିବୁ ଏବଂ ଆର୍ଥିକ ସହାୟତା ଲାଗି ଚେଷ୍ଟା କରିବୁ।
କନ୍ଧମାଳ ଜିଲ୍ଲା ବ୍ରାହ୍ମଣୀ ଗାଁରୁ ପିଣ୍ଟୁ ପାତ୍ରଙ୍କ ରିପୋର୍ଟ, ବିପ୍ଳବୀ ପରିକ୍ରମା।
Please like, share and subscribe to our channel Biplobi Parikrama.